ସରିଯାଉଛି ସମୟ, ଆସୁଛି ନୂଆବର୍ଷ, ଯାହାକୁ ନେଇ ଏବେ ସବୁଠି ବଣଭୋଜିର ଆସର। କିନ୍ତୁ ଦୁର୍ଗମ ଅଞ୍ଚଳରେ ପର୍ଯ୍ୟଟନସ୍ଥଳୀ ଆଜି ଅବହେଳିତ, ଅସାମାଜିକ ଗୋଷ୍ଠୀଙ୍କ ଆଡ୍ଡା ପାଲଟିଛି ନବରଙ୍ଗପୁର ସହରର ହିର୍ଲି ଡଙ୍ଗରୀ ପାହାଡ଼, ଯେଉଁଠି ପ୍ରଶାସନ ତରଫରୁ ନିର୍ମାଣ ହୋଇଛି ପାର୍କ। ପାର୍କ ଉପରୁ ଦେଖିଲେ ଏହାର ଚାରିପାଖରେ ଥିବା ସହର, ଗାଁ, ଜଙ୍ଗଲ, ଜଳଭଣ୍ଡାର ଭଳି ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବଣମଲ୍ଲି ଆଜି ବଣରେ। ପାର୍କର ନବୀକରଣ ପାଇଁ ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପକ୍କା ରାସ୍ତା, mini tower, telescope, mini gym, mini park, ସିଢ଼ିର ବ୍ୟବସ୍ଥା କରାଯାଇଥିଲା। 2019ରେ ଏହି ପାର୍କକୁ ମିଳିଥିଲା ଇକୋ ଟୁରିଜିମ୍ ମାନ୍ୟତା। ମୁଖ୍ୟମନ୍ତ୍ରୀ ନିଜେ ଏହାର ଉଦ୍ଘାଟନ ବି କରିଥିଲେ। କିନ୍ତୁ ନିର୍ମାଣର ବର୍ଷକ ଭିତରେ ନିମ୍ନମାନର କାମ ଯୋଗୁଁ ସବୁ କିଛି ଭାଙ୍ଗି ଚୁରମାର। ଲଗାଯାଇଥିବା ଗଛ ଆଜି ମରିଗଲାଣି। ବ୍ୟବହାର ନ ହେବାରୁ ଟେଲିସ୍କୋପକୁ ବାହାର କରାଯାଇଛି। ଆଉ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା କ୍ୟାଣ୍ଟିନରେ ପଡ଼ିଛି ତାଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ଜିଲ୍ଲାର ଏକମାତ୍ର ହିର୍ଲି ଡଙ୍ଗର ଇକୋ ଟୁରିଜମର ମାନ୍ୟତା ପାଇଥିଲା। ସମସ୍ତେ ବହୁତ ଖୁସି ହେଇଥିଲେ ଯେ କିଛି ଗୋଟେ ଏଇଠି ହେଇପାରିବ ଲୋକଙ୍କ ପାଇଁ ଯିବା ଆସିବା ପାଇଁ। ଆଉ ସେଇଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିନା ବର୍ତ୍ତମାନ ବହୁତ ଦୁର୍ଦିନ ଦେଇକି ଗତି କରୁଛି। ସେଇଠି ସେପଟେ ଜଳଭଣ୍ଡାର, ଏପଟେ ଜଙ୍ଗଲ, ବହୁତ ଗୋଟେ ସୁନ୍ଦର ପରିବେଶ। ତାକୁ ଇକୋ ଟୁରିଜମ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ତାର ମରାମତି ଦାୟିତ୍ୱ ସରକାରଙ୍କ ଉପରେ ସତେ ଯେମିତି ନାହିଁ, ଚୁପ୍ ହେଇଗଲେ। ସେଇଟା ବର୍ତ୍ତମାନ ଭାଙ୍ଗି ଭୁଷୁଡ଼ିକିନା ପଡ଼ିଛି, ଅପନ୍ତରା ହେଇକି ପଡ଼ିଛି। ପ୍ରାୟ ପାଖାପାଖି ଅନେକ ଦର୍ଶକ ସେଇଠି, ପ୍ରାୟ 200 300 ଦର୍ଶକ ସେଇଠି ପ୍ରତିଦିନ ଯାଉଥିଲେ, ଏବେ 20ରୁ 30 ଦର୍ଶକ ଯାଉଛନ୍ତି।
ଏକ ତ ଗୋଟେ ଟୁରିଜିମ୍ ନାଁରେ ଗୋଟେ ହିଁ ଇକୋ ପାର୍କ ଅବସ୍ଥିତ ଆମ ନବରଙ୍ଗପୁରରେ, ଯେଉଁଟାକି ହିର୍ଲି ଡଙ୍ଗରୀ। ଆଉ ମାନେ ଦେଖିବାକୁ ବି ବହୁତ ଲୋକ ଆସୁଥିଲେ। ପ୍ରତ୍ୟେକ ମାସରେ ମୋର ଜାଣତରେ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଉଥିଲା। ଯେଉଁ 10 10 ଟଙ୍କା କଲେକ୍ସନ୍ କରି ରେଭିନ୍ୟୁ ବି ବଢ଼ିଆ କଲେକ୍ସନ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏତେ ଅବ୍ୟବସ୍ଥା ହେଇସାରିଛି, ସେଇଟା ଗୋଟେ ମଦ ମାଂସର ସ୍ଥଳୀ ପାଲଟି ଯାଇଛି।
ପୂର୍ବରୁ ଦୈନିକ 150ରୁ 200 ଜଣ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଛୁଟି ଦିନରେ ପ୍ରାୟ 300 ପର୍ଯ୍ୟଟକ ଆସୁଥିଲେ। ମାସିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ଆଦାୟ କରୁଥିଲେ ସରକାର। କିନ୍ତୁ ଗତ କିଛି ମାସ ହେଲା ଦୈନିକ 20ରୁ 30 ଜଣ ପର୍ଯ୍ୟଟକ ହିଁ ଆସୁଛନ୍ତି। ପାହାଡ଼ର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ପାର୍କରୁ ଚୋରି ହେଉଛି ଅନେକ ସାମଗ୍ରୀ। ଅନ୍ୟପଟେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା 8ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରେ ବନ୍ଦ ହେଉଛି ପାର୍କ। ପଡ଼ୋଶୀ କୋରାପୁଟ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାକୁ କାହିଁକି ଅବହେଳା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଅନ୍ୟପଟେ ହିର୍ଲି ଡଙ୍ଗରୀରେ ଅବ୍ୟବସ୍ଥାକୁ ନେଇ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖାଯାଇଛି। ଅର୍ଥ ଆସିଲେ ତୁରନ୍ତ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ନବରଙ୍ଗପୁର ନିକଟବର୍ତ୍ତୀରେ ଗୋଟେ ରହିଛି ହିର୍ଲି ଡଙ୍ଗର ପାହାଡ଼, ତାକୁ ଇକୋ ଟୁରିଜିମ୍ ଭାବରେ ସରକାର 2 କୋଟି ଟଙ୍କା ଅନୁଦାନ କଲେ ଏବଂ ତଳେ ପାର୍କ ବ୍ୟବସ୍ଥା ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଛି 50 ଲକ୍ଷ ଟଙ୍କା ବ୍ୟୟରେ। କିନ୍ତୁ ସବୁ ନିମ୍ନମାନର କାମ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ, ଆପଣଙ୍କର ଟେଲିସ୍କୋପ୍ ଥିଲା ସେଇଟା ଦେଖାଯାଉନାହିଁ।
ଆଗରେ ଟିକେ ଭଲ, ଆଗରେ ଟିକେଟ୍ 10 ଟଙ୍କା, ଜଣକା ପିଛା 10 ଟଙ୍କା ଥିଲା, ବାଇକ୍ ପାଇଁ 10 ଟଙ୍କା ଥିଲା, ଫୋର୍ ହ୍ୱିଲର 30 ଟଙ୍କା। ଏବେ ଜଣକା 20 ଟଙ୍କା, ବାଇକ୍କୁ 10, ଫୋର୍ ହ୍ୱିଲର 30। ଆଗରେ ଟିକେ ଲୋକ ଆସୁଥିଲେ, ଏବେ ଟିକେ ଡେଭଲପମେଣ୍ଟ ନାହିଁ ପାଇଁ ଲୋକ ଆସୁନାହାନ୍ତି।
ଟୁରିଜିମ୍ କଥା ଯେଉଁ ପଚାରୁଛନ୍ତି, ଆଉ ହିର୍ଲି କଥା, ହିର୍ଲିର ଯେଉଁ ବ୍ୟବସ୍ଥା କରାଯାଇଥିଲା ଅତୀତରେ ତାକୁ ଠିକ୍ ଭାବରେ କରାଯାଇଥିଲା। ଆଉ ଏବେ ଲୋକ ଆସୁନାହାନ୍ତି, କିଛି ଅବ୍ୟବସ୍ଥା ବି ହେଇଛି। ମାତ୍ର ତା ପାଇଁ ଆମେ ଉପର ଅଫିସରକୁ, ଟୁରିଜିମ୍ ଡିପାର୍ଟମେଣ୍ଟକୁ ଲେଖିଛେ, ଯେଉଁ ତାର ପୁନରୁଦ୍ଧାର କରାଯାଏ, ଲୋକମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ଆଉ କେମିତି ଲୋକମାନେ ସେଠି ଅଧିକ ସଂଖ୍ୟାରେ ଆସିପାରିବେ, ସେଇଥିପାଇଁ ଆମେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଲେଖିଛୁ। ତାର ଯେତିକି ଶୀଘ୍ର ସେପଟୁ ଯଦି ଫଣ୍ଡିଂ ଯଦି ଆସିବ, ସେତିକି ଶୀଘ୍ର ଏଇ କାର୍ଯ୍ୟ ଯାକ ସମାପ୍ତ କରାଯାଇକି ଲୋକଙ୍କୁ ଆକୃଷ୍ଟ କଲା ଭଳିଆ କାର୍ଯ୍ୟ କରାଯିବ।
ତେବେ ସୁପ୍ତ ଅବସ୍ଥାରେ ଥିବା ଜିଲ୍ଲାର ଏକମାତ୍ର ଇକୋ ଟୁରିଜିମ୍ ପାର୍କ ହିର୍ଲି ଡଙ୍ଗରୀର କେବେ ହେଉଛି ପୁନରୁଦ୍ଧାର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।